ସ୍ୱାଧୀନତା ଦିବସ କଥା ଆସିଲେ ନିଶ୍ଚିତ ଭାବେ ଆମର ଜାତୀୟ ପତାକା ବା ତ୍ରିରଙ୍ଗା କଥା ମନକୁ ଆସେ। ତ୍ରିରଙ୍ଗା ହେଉଛି ଆମର ପରିଚୟ। ପରିଚୟ ଯେତେବେଳେ ତ୍ରିରଙ୍ଗା, ତେବେ ସେ ସମ୍ପର୍କରେ ମଧ୍ୟ ଆମେ ତାହାର ତତ୍ତ୍ୱ ସମ୍ପର୍କରେ ମଧ୍ୟ ଆମେ ଅବଗତ ହେବାର ଆବଶ୍ୟକତା ରହିଛି। ତ୍ରିରଙ୍ଗାରେ ରହିଛି ତିନିଟି ରଙ୍ଗ। ଉପର ପାର୍ଶ୍ୱରେ ରହିଛି ନାରଙ୍ଗୀ, ତଳେ ରହିଛି ସବୁଜ ଆଉ ମଝିରେ ରହିଛି ଧଳା ରଙ୍ଗ। ଏହି ତିନୋଟି ଯେଉଁ ରଙ୍ଗ ରହିଛି, ତାର ମଧ୍ୟ ତିନୋଟି ପ୍ରତୀକ ରହିଛି। ନାରଙ୍ଗୀ ହେଉଛି ଆମର ସାହସର ପ୍ରତୀକ ଏବଂ ମଝିରେ ଯେଉଁ ଧଳା ରହିଛି ତାହା ହେଉଛି ଶାନ୍ତିର ପ୍ରତୀକ ଏବଂ ତଳେ ରହିଥିବା ସବୁଜ ରଙ୍ଗ ହେଉଛି ବୀରତ୍ୱର ରଙ୍ଗ ଏବଂ ତାର ମଝିରେ ଯେଉଁ ଅଶୋକ ଚକ୍ର ରହିଛି ତାର ମଧ୍ୟ ପ୍ରତୀକ ରହୁଛି, ସେ ହେଉଛି ପ୍ରଗତିର ପ୍ରତୀକ ବା ସମୟର ମଧ୍ୟ ପ୍ରତୀକ। ତେବେ ଆସନ୍ତୁ ଜାଣିବା ଏହି ତ୍ରିରଙ୍ଗା ବିଷୟରେ। ଯେତେବେଳେ ଆମେ ସ୍ୱାଧୀନତା କଥା ଆସିବା ଏବଂ ବିଶେଷ କରି ଆମେ ଯଦି ଆମ ଦେଶ କଥା ଆସିବା, ତାହେଲେ ତ୍ରିରଙ୍ଗା ହେଉଛି ଆମର ପରିଚୟ। ଏଇଠି ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କ ଠାରୁ ଜଣାଇବାକୁ ଚାହିଁବି ଦର୍ଶକମାନଙ୍କୁ ଯେ ତ୍ରିରଙ୍ଗାର ଇତିବୃତ୍ତି କ'ଣ?
ତ୍ରିରଙ୍ଗା ଆମ ସମସ୍ତଙ୍କର ପ୍ରତୀକ। ତ୍ରିରଙ୍ଗା ଆମ ଜାତିର ପ୍ରତୀକ, ଆମ ଜାତୀୟତାର ପ୍ରତୀକ। ତ୍ରିରଙ୍ଗା ଆମ ଜୀବନର ପ୍ରତୀକ। ତ୍ରିରଙ୍ଗା ଦେହରେ ଯେମିତି ସତେକି ହଜାର ହଜାର ଶହୀଦଙ୍କର ରକ୍ତରେ ଯେମିତି ଏ ତ୍ରିରଙ୍ଗା ତିଆରି ହେଇଛି। ଆମେ ସମସ୍ତେ ଜାଣୁ, ଯେତେବେଳେ ଆମେ ପୁରୀ ଯାଉ, ଶ୍ରୀମନ୍ଦିରର ଉପରେ ଯେତେବେଳେ ପତିତ ପାବନ ବାନା ଉଡ଼ୁଛି, ସେ ପତିତ ପାବନ ବାନା ଅର୍ଥାତ୍ ଶ୍ରୀ ଜଗନ୍ନାଥଙ୍କ ପତାକାକୁ ଅନେଇ ଦେଲେ ମନ ଭିତରେ ଗୋଟେ ଭାବାନ୍ତର ସୃଷ୍ଟି ହୁଏ। ପ୍ରତ୍ୟେକ ମନ୍ଦିର ଉପରେ ଆମେ ଦେଖୁ ପତାକା ରହିଛି। ଆମେ ଯେତେବେଳେ ଦେଖୁ ପୁରାଣ ଯୁଗକୁ ଚାଲିଯାଉ, ମହାଭାରତ ଯୁଗ ହେଉ କିମ୍ବା ରାମାୟଣର ଯୁଗ ହେଉ, ସେତେବେଳେ ଯେତେ ସବୁ ଲଢ଼େଇ ହେଉଥିଲା, ସେତେବେଳେ ଆମେ ଦେଖୁ ରଥ ଉପରେ ଥିଲା ସ୍ୱତନ୍ତ୍ର ସ୍ୱତନ୍ତ୍ର ପତାକା। ତ ଆମେ ଯେତେବେଳେ ଇତିହାସର ଯୁଗକୁ ପଳେଇ ଆସୁ, ସେତେବେଳେ ଆମେ ଦେଖୁ ରାଣା ପ୍ରତାପଙ୍କର ହଳଦୀଘାଟ ଯୁଦ୍ଧ, ସେତେବେଳେ ରାଣା ପ୍ରତାପଙ୍କର ପତାକା ଥିଲା, ସେ ପତାକାର ନାଁ ଥିଲା ଚାଙ୍ଗି। ରାଣା ପ୍ରତାପଙ୍କର ପତାକା ନାଁ ଥିଲା ଚାଙ୍ଗି। ଛତ୍ରପତି ଶିବାଜୀ ଯେତେବେଳେ ଲଢ଼େଇ କରୁଥିଲେ, ତାଙ୍କର ବି ସ୍ୱତନ୍ତ୍ର ପତାକା ଥିଲା, ଗେରୁଆ ରଙ୍ଗର ସେ ପତାକା ଥିଲା। ଏଇଭଳି ଭାବରେ ଆମର ଯେଉଁ ବିଭିନ୍ନ ଦେଶୀୟ ରାଜାମାନେ ଥିଲେ, ରାଜା ମହାରାଜାମାନେ ଥିଲେ, ତାଙ୍କର ନିଜ ନିଜର ପତାକା ଥିଲା। ଖାଲି ଯେ ଆମ ଦେଶରେ ପତାକା ଥିଲା ତା ନୁହେଁ, ବିଭିନ୍ନ ଦେଶରେ ବି ଏ ପତାକା ସବୁ ଥିଲା। ଯେତେବେଳେ ଏ ଦେଶରେ ସ୍ୱାଧୀନତା ଆନ୍ଦୋଳନ ନୂଆ ମୋଡ଼ ନେଉଥିଲା, 1857ର ସିପାହୀ ବିଦ୍ରୋହ ବେଳେ ବାହାଦୁର ଶାହ ଜାଫର ମୋଗଲ ରାଜା, ସିଏ ଗୋଟେ ସ୍ୱତନ୍ତ୍ର ପତାକା ତିଆରି କରିଥିଲେ, ଯେଉଁଟାକୁ ସିପାହୀ ବିଦ୍ରୋହ ପାଇଁ। ତା ପରବର୍ତ୍ତୀ ସମୟରେ ଆମେ ଦେଖୁ ଯେ ସ୍ୱାମୀ ବିବେକାନନ୍ଦଙ୍କର ଅନ୍ୟତମ ପଟ୍ଟଶିଷ୍ୟା ଭଗିନୀ ନିବେଦିତା, ଯିଏକି ଜଣେ ଅଣଭାରତୀୟ, କିନ୍ତୁ ଭାରତକୁ ସେ ନିଜର ମା ବୋଲି ବରଣ କରିନେଇଥିଲେ, ଭଗିନୀ ନିବେଦିତା ଗୋଟେ ପତାକା ତିଆରି କରିଥିଲେ। ତାପରେ ଆମେ ଦେଖୁ ଗୋଟେ ବିପ୍ଳବର ପତାକା କେତେବେଳେ ଆସିଲା, 1905ରେ ଯେତେବେଳେ ବଙ୍ଗଭଙ୍ଗ ହେଲା, ବଙ୍ଗଭଙ୍ଗ ଆନ୍ଦୋଳନ ସମୟରେ ଯେଉଁମାନେ ସବୁ କ୍ରାନ୍ତିକାରୀମାନେ ଆନ୍ଦୋଳନ କରୁଥିଲେ, ସେମାନେ ଗୋଟେ ନୂଆ ପତାକା ତିଆରି କଲେ 1906 ମସିହାରେ, ଯେଉଁଟାକୁ ଏଇ ଅଗଷ୍ଟ କଥା ଆପଣ କହୁଥିଲେ, ଏଇ ଅଗଷ୍ଟ 7 ତାରିଖରେ କଲିକତାର ଗୋଟେ ପାର୍କରେ ସେ ପତାକା ଉଡ଼ାଯାଇଥିଲା 1906 ମସିହା ଅଗଷ୍ଟ 7 ତାରିଖରେ। ତ ସେଇ ଅଗଷ୍ଟ ମାସରେ 1907 ଅଗଷ୍ଟ 22 ତାରିଖ ଆମ ପତାକା ଇତିହାସରେ ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ଗୁରୁତ୍ୱପୂର୍ଣ୍ଣ ଦିନ ଏଇଥିପାଇଁ କି ଯେ ବିଦେଶ ମାଟିରେ ସେଦିନ ଭାରତର ପତାକା ଉଡ଼ିଥିଲା। ବିଦେଶ ମାଟି କେଉଁଠି? ଜର୍ମାନର ଷ୍ଟଟଗାର୍ଟ ସହର। ସେଠି ହେଉଛି ଇଣ୍ଟରନ୍ୟାସନାଲ୍ ସୋସିଆଲିଷ୍ଟ କନଫରେନ୍ସ। ସେ କନଫରେନ୍ସରେ ଯୋଗ ଦେବା ପାଇଁ ଯାଉଛନ୍ତି ଜଣେ ଭାରତୀୟ ବିପ୍ଳବିଣୀ ମହିଳା, ପାର୍ସୀ ମହିଳା, ତାଙ୍କ ନାଁ ହେଉଛି ମାଡାମ ଭିକାଜୀ ରୁସ୍ତମ କାମା। ସେତେବେଳକୁ ପରାଧୀନ ଭାରତ, 1907 ମସିହା, ଇଂରେଜ ପ୍ରତିନିଧିମାନଙ୍କର ତୀବ୍ର ବିରୋଧ ସତ୍ତ୍ୱେ ସେ ସମ୍ମିଳନୀରେ ମାଡାମ ଭିକାଜୀ ରୁସ୍ତମ କାମା ପତାକା ଉଡ଼େଇଲେ, ଭାରତ ପାଇଁ ତିଆରି କରିଥିବା ତାଙ୍କ ନିଜର ପତାକା। ସେ ପତାକା ଉପରେ କ'ଣ ଥିଲା? ସେ ପତାକାର ଉପର ଅଂଶଟା ସବୁଜ ଥିଲା, ମଧ୍ୟ ଭାଗଟା ହଳଦିଆ ଥିଲା, ନିମ୍ନ ଅଂଶଟା ଲାଲ ଥିଲା। ସେ ବି ତିରଙ୍ଗା ପତାକା ଥିଲା। ତା ଭିତରେ ତ ଅନ୍ୟ କିଛି ଫୁଲ ଥିଲା, ସୂର୍ଯ୍ୟ ଚନ୍ଦ୍ର ତାରାଙ୍କ ଛବି ଥିଲା, ହଳଦିଆ ରଙ୍ଗ ଉପରେ ବନ୍ଦେ ମାତରମ୍ ବୋଲି ବି ଲେଖା ହେଇଥିଲା ସେ ପତାକାରେ। ସେତେବେଳେ 1907 ମସିହାରେ ସେ ଭିକାଜୀ କାମା ଯେଉଁ ଭାଷଣ ଦେଲେ, ସେ ଭାଷଣରେ ସେତେବେଳେ ସେ କ'ଣ କଲେ? ସାରା ବିଶ୍ୱବାସୀଙ୍କୁ, ସାରା ବିଶ୍ୱରୁ ଆସିଥିବା ପ୍ରତିନିଧିମାନଙ୍କୁ ନିବେଦନ କଲେ, ଆହ୍ୱାନ କଲେ, ଇଏ ପତାକାକୁ ସମ୍ମାନ କର, ଇଏ ପତାକାର ଟେକ ରଖ, ଏଇ ପତାକା ହୁଏତ ଆଗାମୀ ଦିନରେ କେବଳ ଭାରତର ମୁକ୍ତି ନୁହେଁ, ସମଗ୍ର ବିଶ୍ୱର ମୁକ୍ତି ପାଇଁ ବାଟ ଦେଖାଇବ। ତା ପରବର୍ତ୍ତୀ ସମୟରେ ଯେତେବେଳେ ଇଣ୍ଡିଆନ୍ ଲିଗ୍ ତିଆରି ହେଇଛି, ଇଣ୍ଡିଆନ୍ ଲିଗ୍ ବି ତାର ଗୋଟେ ନୂତନ ପତାକା କରିଥିଲା। ଆଉ ଜଣେ ବିଦେଶିନୀ ଆନି ବେସାନ୍ତ, ଆନି ବେସାନ୍ତ ବି ଭାରତ ପାଇଁ ଆଉ ଗୋଟେ ପତାକା ତିଆରି କଲେ। କିନ୍ତୁ ଆନି ବେସାନ୍ତ ଯେଉଁ ପତାକା ତିଆରି କଲେ, ସେ ପତାକାର କଣରେ ଯେଉଁ ୟୁନିୟନ୍ ଜ୍ୟାକ୍, ବ୍ରିଟିଶର ୟୁନିୟନ୍ ଜ୍ୟାକ୍ର ଗୋଟେ ଅଂଶ ରହିଥିବାରୁ ସେଇଟା ସେତେ ଗ୍ରହଣୀୟ ହେଲା ନାହିଁ। ଏହି ସମୟରେ ବିଶ୍ୱଯୁଦ୍ଧର ଜଣେ ସୈନିକ, ତାଙ୍କ ନାଁ ହେଉଛି ପିଙ୍ଗାଲି ଭେଙ୍କୟା, ଗାନ୍ଧିଜୀ ଓଡ଼ିଶା ଗସ୍ତରୁ ଫେରୁଛନ୍ତି। ଓଡ଼ିଶା ଗସ୍ତ, ତାଙ୍କ ପ୍ରଥମ ଓଡ଼ିଶା ଗସ୍ତରୁ ଯାଇକରି ପହଞ୍ଚୁଛନ୍ତି ବେଜୱାଡ଼ାରେ। ବିଜୟୱାଡ଼ାରେ ପିଙ୍ଗାଲି ଭେଙ୍କୟା ସେତେବେଳକୁ ପତାକା ଉପରେ ରିସର୍ଚ୍ଚ କରି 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 30ଟି ଡିଜାଇନ୍ ତିଆରି କରିଛନ୍ତି। ସେ ସେତକ ଆଣି ଗାନ୍ଧିଜୀଙ୍କୁ ଦେଖାଇଲେ। ଗାନ୍ଧିଜୀ ଗୋଟେ ପତାକା ସେତେବେଳକୁ ଖୋଜୁଛନ୍ତି। ସେ ତାଙ୍କର ସେ ଯେଉଁ ପତାକା କରିଥିଲେ, ସେ ପତାକାଟି ଦୁଇଟି ରଙ୍ଗର ଥିଲା। ଗୋଟିଏ ଥିଲା ନାରଙ୍ଗୀ ରଙ୍ଗ, ଗୋଟିଏ ଥିଲା ସବୁଜ ରଙ୍ଗ। ସେ ପତାକାଟିରେ ସେ ବୁଝେଇଦେଲେ, ଏଇଟି ହେଉଛି ହିନ୍ଦୁ ମୁସଲମାନମାନଙ୍କର ୟୁନିଟି ପାଇଁକି ଏଇଟା ହେଉଛି ପ୍ରତୀକ। ତା ଉପରେ ଗାନ୍ଧିଜୀ ଗୋଟେ ବଡ଼ ଚରଖା ଯୋଡ଼ିଦେବା ସହିତ ଆଉ ଗୋଟେ ଧଳା ପଟି, ଧଳା ରଙ୍ଗ ରଖିଲେ। କହିଲେ କେବଳ ହିନ୍ଦୁ ମୁସଲମାନ ନୁହନ୍ତି, ଇଏ ଦେଶରେ ବି ଅନ୍ୟ ସମ୍ପ୍ରଦାୟ ଅଛନ୍ତି, ଇଏ ଧଳା ରଙ୍ଗଟି ହେଲା ସେମାନଙ୍କ ପାଇଁ। ତ ସେତେବେଳେ ସେ ଯେଉଁ ପତାକା ଥିଲା, ନାରଙ୍ଗୀ, ସବୁଜ, ଧଳା, ତା ଉପରେ ବିରାଟ ଚରଖାଟା। ତ ଏଇ ପତାକା ଅସହଯୋଗ ଆନ୍ଦୋଳନ କାଳରେ ବ୍ୟବହାର ହେଉଥିଲା। ତା ପରବର୍ତ୍ତୀ ସମୟରେ ସେ ପତାକାରେ ପରିବର୍ତ୍ତନ ଆସିଲା। ପରିବର୍ତ୍ତନ ଆସିକରି ଉପରେ ନାରଙ୍ଗୀ ରଙ୍ଗ, ମଝିରେ ଧଳା ରଙ୍ଗ, ତଳେ ରହିଲା ସବୁଜ ରଙ୍ଗ, ଆଉ ମଝିର ଧଳା ରଙ୍ଗ ଉପରେ ରହିଲା ଚରଖା। ତ ସେଇ ପତାକାକୁ ଧରିକିରି ଚାଲିଲା ଲବଣ ସତ୍ୟାଗ୍ରହଠୁ ଆରମ୍ଭ କରି, ବାଣୀ ସତ୍ୟାଗ୍ରହଠୁ ଆରମ୍ଭ କରି ଅଗଷ୍ଟ ଆନ୍ଦୋଳନ, କର ବା ମର ଆନ୍ଦୋଳନ ଚାଲିଥିଲା। ତା ପରବର୍ତ୍ତୀ ସମୟରେ ଆମେ ଦେଖିଲେ 1947 ଜୁଲାଇ 22 ତାରିଖରେ ଯେଉଁ ଭାରତର ଶାସନ ବିଧେୟକ ସଭା, ସେ ସଭାରେ ଗୋଟେ ସବ୍ କମିଟି ତିଆରି ହେଲା। ସେ ସବ୍ କମିଟି ଜୁନ୍ ମାସରେ ତିଆରି, ଜୁଲାଇ ମାସରେ ତିଆରି ହେଇଥିଲା। ସେ ସବ୍ କମିଟିର ଜୁନ୍ ମାସରେ ସେ ସବ୍ କମିଟି ହେଇଥିଲା। ସେ ସବ୍ କମିଟିର କାମ ଥିଲା ଯେ ଭାରତ ପାଇଁ ଜାତୀୟ ପତାକା ପ୍ରସ୍ତୁତ କରିବା ପାଇଁ। ତ ସେ ସବ୍ କମିଟି ଯେଉଁ ମତ ଦେଲେ, ସେଇ ଆଧାରରେ 1947 ଜୁଲାଇ 22 ତାରିଖରେ ଆମେ ବର୍ତ୍ତମାନ ଯେଉଁ ପତାକା ଉଡ଼ାଉଛେ, ତିରଙ୍ଗା ଝଣ୍ଡା ଉଡ଼ାଉଛେ, ସେଇ ପତାକାଟି ଗୃହୀତ ହେଲା। ସେ ପତାକାଟିରେ କ'ଣ ରହିଲା? ସେ ପତାକାଟି ସେଇ ତ୍ରିରଙ୍ଗା ରହିଲା, ନାରଙ୍ଗୀ ରହିଲା, ଧଳା ରହିଲା, ସବୁଜ ରହିଲା, କିନ୍ତୁ ତା ମଝିରେ ଚରଖା ପରିବର୍ତ୍ତେ ରହିଲା ସାରନାଥର ଅଶୋକ ଚକ୍ର। ଇଏ ଚିହ୍ନ ସବୁ ଆମକୁ କ'ଣ ସୂଚାଏ? ଇଏ ଚିହ୍ନ ଆମକୁ ସୂଚାଏ, ନାରଙ୍ଗୀ ରଙ୍ଗ ହେଉଛି ସାହସ ଆଉ ତ୍ୟାଗର ପ୍ରତୀକ, ଧଳା ରଙ୍ଗ ହେଉଛି ସତ୍ୟ ଆଉ ଶାନ୍ତିର ପ୍ରତୀକ, ସବୁଜ ରଙ୍ଗ ହେଉଛି ବିଶ୍ୱାସ, ବୀରତ୍ୱ ଆଉ ପ୍ରଗତିର ପ୍ରତୀକ। ଆଉ ତା ଭିତରେ ଆମେ ଯେଉଁ ରଖିଛେ ଅଶୋକ ଚକ୍ର, ସେ ଅଶୋକ ଚକ୍ରରେ ରହିଛି 24ଟି ଅର, ଦିନକ 24 ଘଣ୍ଟା। ତାକୁ କେହି କେହି କହନ୍ତି ଧର୍ମଚକ୍ର, ଆଉ କେହି କେହି କହନ୍ତି ସମୟ ଚକ୍ର, ଆଉ କେହି କେହି କହନ୍ତି ପ୍ରଗତିର ଚକ୍ର। ତେଣୁ ଇଏ ସମସ୍ତର ସମନ୍ୱୟ, ଏ ଯେଉଁ ଦୀର୍ଘ ଦିନର ସଂଘର୍ଷ, ଦୀର୍ଘ ଦିନର ବଳିଦାନ, ହଜାର ହଜାର ଲୋକଙ୍କର ଯେଉଁ ବଳିଦାନ, ଇଏ ଯେଉଁ ପତାକା ଉଡ଼େଇବାର ବଳିଦାନ ଯଦି ଦେଖିବେ, କେଉଁଠି 12 ବର୍ଷର, 14 ବର୍ଷର ଛୁଆ, 13 ବର୍ଷର ଛୁଆ ସହିତ 73 ବର୍ଷର ମାତଙ୍ଗିନୀ ହାଜରା ପତାକାର ଟେକ ରଖିବା ପାଇଁ ବଳିଦାନ ଦେଉଛନ୍ତି। ଆମର ଓଡ଼ିଶାର ଭଦ୍ରକରେ ଯଦି ଆମେ ଦେଖିବା, ଭଦ୍ରକ କଚେରୀ ଉପରେ ପତାକା ଉଡ଼େଇବା ପାଇଁ ସୁଧାକର ମିଶ୍ରଙ୍କ ସହିତ ଆଉ କିଛି ବନ୍ଧୁ ମିଶିକରି ଭଦ୍ରକ କଚେରୀ ଉପରେ ପତାକା ଉଡ଼େଇଲେ। 42 ଆନ୍ଦୋଳନ ସମୟରେ ଆମ ରେଭେନ୍ସା କଲେଜର ପିଲାମାନେ ବି ସେଥିରେ ପଛରେ ନଥିଲେ। କଲେଜ ଛାଡ଼ିବା ସହିତ ସେମାନେ ୟୁନିୟନ୍ ଜ୍ୟାକ୍କୁ ଖସେଇ ଦେଇକରି ସେଠି ବି କଲେଜ କ୍ୟାମ୍ପସ୍ ଭିତରେ ପତାକା ଉଡ଼େଇଥିଲେ। ମୁଁ ଆ ପୂର୍ବରୁ କହୁଥିଲି 1930 ମସିହା ଜାନୁଆରୀ 26 ପୂର୍ଣ୍ଣ ସ୍ୱରାଜ ଦିବସ ବା ପୂର୍ଣ୍ଣ ସ୍ୱାଧୀନତା ଦିବସ ବିଷୟରେ। ସେଦିନ କଟକର ରାଜକୃଷ୍ଣ ବୋଷ, ଯିଏ ଓଡ଼ିଶାର ପ୍ରଥମ ରାଜବନ୍ଦୀ ମହାତ୍ମା ଗାନ୍ଧୀଙ୍କ ଅସହଯୋଗ ଆନ୍ଦୋଳନ ସମୟରେ, ତାଙ୍କର ଗୋଟେ କଟକରେ ଥିଲା ଲୋକସଭା ପ୍ରେସ୍। ଲୋକସଭା ପ୍ରେସ୍ ପରିସର ଭିତରେ ସକାଳ ବେଳା ପତାକା ଉତ୍ତୋଳନ ହୋଇଥିଲା। ଉପରବେଳା କଟକର ଯେଉଁ ପଡ଼ିଆରେ, ମ୍ୟୁନିସିପାଲିଟି ପଡ଼ିଆରେ ଗଣ ଶପଥ ଗ୍ରହଣ ଉତ୍ସବ ହୋଇଥାନ୍ତା, ସେଇ ପତାକାକୁ ଡରିକିରି ବ୍ରିଟିଶ ସରକାର କ'ଣ କଲେ ନା ତା ଉପରେ 144 ଧାରା ଜାରି କରିଦେଲେ। ବର୍ତ୍ତମାନ ଯେଉଁ କଟକ କାଠଯୋଡ଼ି ନଦୀ କୂଳର ସନସାଇନ୍ ପଡ଼ିଆ ପାଖରେ ରହିଛି ଗୋପବନ୍ଧୁ ଚୌଧୁରୀଙ୍କର ଘର, ତାଙ୍କ ବାପା ଗୋକୁଳାନନ୍ଦ ଚୌଧୁରୀ ସେ ଘର ତିଆରି କରିଥିଲେ। ଯେଉଁ ଘର ବାରଣ୍ଡାରେ ଉତ୍କଳ ସମ୍ମିଳନୀର ଅଧିବେଶନ ଠାରୁ ଆରମ୍ଭ କରି ସ୍ୱାଧୀନତା ଆନ୍ଦୋଳନର ବହୁ ଅଧିବେଶନ ହେଇଛି, ଯେଉଁ ଘର ବାରଣ୍ଡାରୁ ଦିନେ 1930 ମସିହାରେ ବାହାରିଥିଲା ଲବଣ ସତ୍ୟାଗ୍ରହ ପାଇଁ ଇଞ୍ଚୁଡ଼ି ଅଭିମୁଖେ ପଦଯାତ୍ରା, ଯେଉଁ ବାରଣ୍ଡାରେ ଜୟପ୍ରକାଶ ନାରାୟଣଙ୍କର ସମ୍ପୂର୍ଣ୍ଣ କ୍ରାନ୍ତି ଆନ୍ଦୋଳନର ଓଡ଼ିଶାର ସ୍ୱରୂପ ତିଆରି ହେଉଥିଲା, ଯେଉଁ ବାରଣ୍ଡାରେ ଓଡ଼ିଶାର ଭୂଦାନ ଆନ୍ଦୋଳନର ରୂପରେଖ ପ୍ରସ୍ତୁତ କରାହେଉଥିଲା, ସେଇଠି ପୁଣି ଆଉ ଥରେ ପତାକା ଉତ୍ତୋଳନ ହେଲା।
ଯେଉଁ ଗାନ୍ଧିଜୀ ଯେଉଁ ସ୍ୱାଧୀନତାର ସଂକଳ୍ପ ପତ୍ର ତିଆରି କରିଥିଲେ, ଗୋପବନ୍ଧୁ ଚୌଧୁରୀ ତାର ଓଡ଼ିଆ ଅନୁବାଦ କରିଥିଲେ, ହଜାର ହଜାର ଲୋକଙ୍କ ଉପସ୍ଥିତିରେ ସେଠି ସେ ସଂକଳ୍ପ ପାଠ କରାଯାଇଥିଲା। ସେଇଦିନ ଯେଉଁ ସଂକଳ୍ପ ପାଠ ହେଲା, ସେଇ ଦିନ ସେ ସଂକଳ୍ପ ପାଠ କରିବା ପରେ ବିନୋଦ କାନୁନଗୋଙ୍କ ସମେତ ଅନେକ ସ୍କୁଲରେ ପଢ଼ୁଥିବା ପିଲା ପାଠପଢ଼ା ଛାଡ଼ି ଦେଇକରି ସ୍ୱାଧୀନତା ଆନ୍ଦୋଳନକୁ ଲମ୍ଫ ଦେଲେ। ତ ତେଣୁ ଇଏ ପତାକା ପଛରେ, ଇଏ ପତାକାର ଟେକ ରଖିବା ପଛରେ ନିମାପଡ଼ାରେ ଯେଉଁ ଗୁଳିକାଣ୍ଡ ହେଲା, କାହିଁକି ସେ ଗୁଳିକାଣ୍ଡ ହେଇଥିଲା ନିମାପଡ଼ାରେ? ନିମାପଡ଼ାରେ ଉତ୍ସବ ମଲ୍ଲିକ ଯେଉଁ ଗୁଳିକାଣ୍ଡରେ ଶହୀଦ ହେଲେ, ତାଙ୍କର ଅପରାଧ କ'ଣ ଥିଲା? ତାଙ୍କର ଅପରାଧ ଥିଲା ସେ ଯାଉଥିଲେ ନିମାପଡ଼ା ଥାନା ଉପରେ ଏଇ ତିରଙ୍ଗା ଝଣ୍ଡା ଉଡ଼େଇବା ପାଇଁ। ତେଣୁ ଏ ତିରଙ୍ଗା ଝଣ୍ଡା ଉଡ଼େଇବା ପାଇଁ, ଏ ତିରଙ୍ଗା ଝଣ୍ଡାର ଟେକ ରଖିବା ପାଇଁ ସେତେବେଳେ ଯେମିତି ଲୋକେ ଜୀବନ ଦେବା ପାଇଁ ପାଗଳ ହେଇଯାଉଥିଲେ, ଆଜି ବି ସମୟ ଆସିଛି ଇଏ ତିରଙ୍ଗା ଝଣ୍ଡାର ଟେକ ରଖିବା ପାଇଁ, ଆମ ରାଜ୍ୟକୁ ସମୃଦ୍ଧ କରିବା ପାଇଁ, ଆମ ଦେଶକୁ ସମୃଦ୍ଧ କରିବା ପାଇଁ। ଗାନ୍ଧୀ ଯେଉଁ କହିଯାଇଥିଲେ ଗ୍ରାମ ସ୍ୱରାଜ କଥା, ସେତେବେଳେ ଗାନ୍ଧୀ କ'ଣ କହିଥିଲେ? ଗାନ୍ଧୀ କହିଥିଲେ 7 ଲକ୍ଷ ଗାଁରେ ରହିବ 7 ଲକ୍ଷ ରିପବ୍ଲିକ୍। ପ୍ରତ୍ୟେକ ଲୋକ ଅନୁଭବ କରିବ ଯେ ସିଏ ତା ଗାଁରେ ସିଏ ହେଉଛି ସରକାର, ଆଉ ଦିଲ୍ଲୀ କି ଭୁବନେଶ୍ୱରରେ ଯେତେ ସବୁ ସରକାର ଅଛନ୍ତି ସେ ସବୁ ହେଉଛି ତାର ସରକାର, ଲୋକଙ୍କର ସରକାର। ଏଇ ଯେଉଁ ଭାବନା ଆମକୁ ତ୍ରିରଙ୍ଗା ଦେଇଛି, ସେ ଭାବନା ଭିତରେ ଆମେ ଯେତେ ଆଗେଇ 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 ଚାଲିବା, ଆମ ଦେଶ, ଆମ ରାଜ୍ୟ, ଆମ ଗାଁ ସେତେ ସମୃଦ୍ଧ ହେବ। ଆମ ଯୁବକମାନଙ୍କ ଭିତରେ ଦେଶାତ୍ମବୋଧର ଚେତନା ସେତେ ସଞ୍ଚାରିତ ହେବ। ଦେଶାତ୍ମବୋଧର ଚେତନା ଯେତେ ଅଧିକ ଜାଗୃତ ହେବ, ଦେଶ ଆଉ ରାଜ୍ୟ ସେତେ ଆଗେଇବ।